ଜଗନ୍ନାଥ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍ମାର୍ଟ ବ୍ଲଗ୍କୁ। ମୁଁ ଆଶା କରିକି ଆପଣମାନେ ବହୁତ ଦୁଃଖରେ ଥିବେ, ସରି ସରି, ବହୁତ ଖୁସିରେ ଥିବେ। ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍, ଯାହାର ନାଁ ଶୁଣିଲେ ଆପଣଙ୍କ ହୃତ୍ପିଣ୍ଡ ଥରି ଉଠିବ। ଆଜ୍ଞା ହଁ, ତାର ନାଁ ହେଉଛି ଆଇଲ୍ୟାଣ୍ଡରେ ବଣ ଭୋଜି। ତ ଫ୍ରେଣ୍ଡ ମାନେ, ଆମେ ବହୁତ ଲେଟ୍ ନ କରିକି ତ ଭିଡ଼ିଓ ମଧ୍ୟକୁ ଯିବା, ଦେଖିବା କିପରି ଭାବରେ ଆମେ ଆଇଲ୍ୟାଣ୍ଡରେ ବଣଭୋଜିଟା କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ। ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆଉ।
इश्क इबादत बन ही गया। बन के ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਬਣ ਕੇ।
ତ ଦେଖିପାରୁଥିବେ, ଯେମିତି ଘରେ ଆମର ଚିକେନ୍ ଆସିଲେ ଯେମିତି ଚିକେନ୍ କରିବା ପୂର୍ବରୁ ଧୁଆ ହୁଏ, ସେମିତି ଚିକେନ୍ ବି ଧୁଆ ଚାଲିଛି। ତ ଏଇ ଧୁଆ ବି ସରିଗଲାଣି। ଆଉ ରମେଶ ଭାଇ, ଚିକେନଟା ନେଇଯିବା? ହଁ, ଚିକେନ୍ ନେଇକି ଯାଉଛୁ ଏବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡିସ୍ ପାଖରେ। ବର୍ତ୍ତମାନ ସଇତାନ ଚିକେନଟା ଡିସ୍ ମଧ୍ୟକୁ ଯିବ। ହଁ, ରମେଶ ଭାଇ ମାନେ ପୁରା ଏମିତି ଗୋଟେ ରଢ଼ ପାଗ ଦେଇକି ଚିକେନ୍ ଆଉ ମସଲାକୁ କଷିବ, ଏମିତି ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ତ ଫ୍ରେଣ୍ଡ ମାନେ, ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖୁଥିଲେ, ଚିକେନ୍ କରିଟା ପ୍ରାୟ ଅଧା ହେଇ ଆସିଲାଣି। ଏବେ କ'ଣ କରିବା ନା ରୁଚି ମସଲାର କସ୍ତୁରୀ ମେଥି, ଓ ତ ଟେଷ୍ଟ। ତ ଆପଣମାନେ ଫିଲ୍ ବି କରିପାରୁଥିବେ, ରଡ଼ ନିଆଁରେ ଚିକେନ୍ ତରକାରୀଟା ମାନେ କିପରି ଭାବେ ମାନେ ତଡ଼ପୁଛି। ତ ଏଇ ସଇତାନ ଚିକେନର ମାନେ କଲର୍କୁ ଦେଖି ଜାଣିପାରୁଥିବେ ତରକାରୀଟା ପ୍ରାୟ ହେଇ ଆସିଲାଣି। ଏବେ ମନୋଜ ଭାଇ ଘାଣ୍ଟୁଛନ୍ତି। ତ ଏବେ ତାଙ୍କୁ ଛାଡ଼ିଦେବା ତାକୁ 10ରୁ 15 ମିନିଟ୍।
A few minutes later.
ତ ଫାଇନାଲି ଏବେ ସଇତାନ ଚିକେନ ରେଡ଼ି ହେଇସାରିଛି। ତ ଏବେ ଆମେ କ୍ୟାମେରା ବୋଲେ ଆମ ଚିଲି କୋବି ଆଡ଼କୁ। ଦେଖିପାରୁଥିବେ, ଚିଲି କୋବି କଢ଼େଇଟା କିନ୍ତୁ ରଡ଼ ନିଆଁରେ ବସିଛି। ଆଉ ଆମର ଏ ଭାଇ କିଏ ଗୋଟେ ଗଲ, ଏ ଦେଖିପାରୁଥିବେ, ଆମର ଜିମ୍ ବୟ ଲିଟୁ ଭାଇ ଚିଲି କୋବିଟା ପାଇଁ ପ୍ରସ୍ତୁତି କରୁଛନ୍ତି। ହଁ, ତେଲ ପକା, ତେଲ ଭାଇ। ତାଙ୍କ ଲିଟୁ ଭାଇ, ତାଙ୍କ ବାଇସେପ୍ ବି ଯେମିତି, ତାଙ୍କ ଖାଇବାର ଟେଷ୍ଟ ବି ସେମିତି। ଆଉ ମସଲାଟାକୁ ଘାଣ୍ଟୁଛନ୍ତି। ହଁ, ଦେଖିପାରୁଥିବେ, କୋବିଟା ବି ପକାଉଛନ୍ତି। ହଁ, ଓ କୋବିର କଲର୍ଟା ଦେଖି ଜାଣିପାରୁଥିବେ ଚିଲି କୋବିଟା କେମିତି ଲାଗିବ। ତ ମୁଁ ବେଶୀ କିଛି ଏଠି ଆଉ କହିବିନି, ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାଇନାଲ୍ ଚିଲି କୋବି ଆଉ ସଇତାନ ଚିକେନ୍ ହେଇସାରିଛି। ତ ଦେଖିପାରୁଥିବେ ଆପଣମାନେ, ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଆମର ନାଚି କୁଦିକି।
Se mueve pa, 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 se mueve pa.
ଦେଖିପାରୁଥିବେ, ଡିସ୍ରେ ବସିଛି ତେଲ, ଫୁଟଣ ଆଉ ଇଏ ଭୃଷୁଙ୍ଗ ପତ୍ର, ତା ସହିତ ଦହି ଛୁଙ୍କ ଦିଆହେଉଛି। ଆମର ଏଇଟା ମାନେ ଘାଣ୍ଟା ହେଇକି ଏଇଟା ଆମର ପଡ଼ିବ ଦହିବରାରେ। ଦେଖନ୍ତୁ, ଓ ଦହିବରାରେ ପଡ଼ୁଛି। ଓ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଓ ଗାର୍ନିସିଂ ହେଉଛି ଏଇଟା। ଓ କି ସୁନ୍ଦର ଦେଖାହେଉଛି, ଇଚ୍ଛା ତ ହେଉଛି ଖାଇଯିବା ପାଇଁ ଏଇଟା। କିନ୍ତୁ ଆହୁରି ୟା ଦେହରେ ମସଲା ଫସଲା ପଡ଼ିବ। ଦେଖିପାରୁଥିବେ, ୟା ଦେହରେ ପଡ଼ୁଛି ଛେଚା ଆମ୍ବ କଷିଆ ଅଦା, ୟା ଉପରେ ଗାର୍ନିସିଂ ହେଉଛି। ଆଉ ତାପରେ ଦେଖିବେ ଦହି, ଓହୋ, କ'ଣ ଅଲଗା ପ୍ରକାର ଲାଗୁଛି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ଅଛି। ଆଉ ଦେଖିପାରୁଥିବେ, ତା ଉପରେ ଲଙ୍କା ଯେଉଁ ଗେଞ୍ଜା ହେଉଛି, ତା ସୋଟା ଗୋଟେ ଅଲଗା ପ୍ରକାର ଆସୁଛି, କ'ଣ କହିବି। ହଉ ଛାଡ଼, ସେ ଯାହା ବି ହଉ। ତ ଚାଲନ୍ତୁ ଏବେ କ୍ୟାମେରା ବୋଲି ଆମ ରାଇସ୍ ଆଡ଼କୁ। ଦେଖିପାରୁଥିବେ, ଅବିକା ଗରମ ଭାତ ହାଣ୍ଡିଟା ପୁରା ଫୁଟୁଛି ବା ଚାଉଳ ପଡ଼ୁଛି। ଏବେ ଆମର ଭାତ ଦାୟିତ୍ୱରେ ଅଛନ୍ତି ସିନୁ ଭାଇ। ତ ଫାଇନାଲି ଭାତ ହେଇ ଆସିଲାଣି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିବେ ସବୁ କ'ଣ କ'ଣ ସବୁ ହେଉଛି।
ତ ଫାଇନାଲି ଭାତ ଦେଖୁଥିବେ ହେଇସାରିଲାଣି। ତ ଆମର ଏପଟରେ ଆଉ ଗୋଟେ ଡିଶ୍ ଚାଲିଛି ଏବେ, ଯେଉଁ ପାମ୍ପଡ଼ ଛଣା ହେଉଛି। ଦେଖିପାରୁଥିବେ, ପ୍ରାୟତଃ ପାମ୍ପଡ଼ ଆମର ହେଇ ଆସିଲାଣି। ଭାଇ, ମିଳିବ? ଆମର ଫୁଟଣ ବାସ ଦେଇ ବଘରା ହେଉଛି ଡାଲି। ଏଥିରେ ସାହାଯ୍ୟ କରୁଛନ୍ତି ଆମକୁ ରମେଶ ଭାଇ। ତ ଆପଣମାନେ ଏବେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଭେଟ ହେବ ଖାଇବା ସମୟରେ, କୁଆଡ଼େ ଯିବେନି।
3:30 when I called you up, said I need you now 'cause I'm losing patience. By 4 you were knocking on my door. I said love is a two-way road, you don't care no more, am I going crazy? Needed you just to help forget it all. And it was easy, you put the records on to replay, danced till we couldn't see straight,